ସାରୁଅ ଜମି କେଳେଙ୍କାରୀକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ପିଏମ୍କୁ ଏନେଇ ସସ୍ମିତ ଏକ ଟ୍ୱିଟ୍ କରିଛନ୍ତି। ବେନାମୀ ଡିଲ୍ ମାଧ୍ୟମରେ ଦଳିତଙ୍କ ଜମି ହଡପ କରି ନିଜ କମ୍ପାନୀ ନାଁରେ କରିବାର ଅଧିକାର କ୍ଷମତାଶାଳୀ ବୈଜୟନ୍ତ ପଣ୍ଡାଙ୍କର ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ଷଡ଼ଯନ୍ତ୍ର କରି ଦଳିତଙ୍କୁ ଭୂମିହୀନ କରିବା ଏକ ଗୁରୁତର ଅପରାଧ। ଓଏଲ୍ଆର୍ ଆକ୍ଟ ଅନୁଯାୟୀ ଦଳିତଙ୍କ ଜମି ଅଣଦଳିତ କିଣିପାରିବେ ନାହିଁ। କିନ୍ତୁ ବିଜନେସମ୍ୟାନ୍ ବୈଜୟନ୍ତ ପଣ୍ଡା ତାଙ୍କ ଦଳିତ ଡ୍ରାଇଭରକୁ ମୋହରା କରି ତାଙ୍କ କମ୍ପାନୀ ଓଡ଼ିଶା ଇନଫ୍ରାଟେକ୍ ନାଁରେ ଦଳିତଙ୍କ ଜମି ହଡପ କରିଛନ୍ତି। ଦଳିତଙ୍କ ଉପରେ ଏଭଳି ଅତ୍ୟାଚାର ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ବ୍ୟଥିତ କରିଥାନ୍ତା। ଦଳିତଙ୍କୁ କ'ଣ ନ୍ୟାୟ ମିଳିବନି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ସସ୍ମିତ ପାତ୍ର।